ବେଳେ ନା ମୁଁ ବ୍ୟାଗ୍ ନେବା ପାଇଁ ଭୁଲିଯାଏ। ତ ଏ ବ୍ୟାଗ୍ଟା ଆଗରୁ ନେଉଥିଲି, ଏବେ ନେଉନି। ଜୟ କାନ୍ଦୁଛି ଯିବା ପାଇଁ। ଏଇଟାରେ ହିଁ ମୋର ପଇସା ଅଛି ଆଉ କାର୍ଡ଼ ବଗେରା ଫ୍ରେଣ୍ଡ ସବୁ ଅଛି। ଏଇଟା ନେଇକି ଯିବି। ବ୍ୟାଗ୍ ଆଉ ଚେଞ୍ଜ କରିବାନି। ସେଇଟା ନିଅନି, ତମେ ନିଅନି, ନିଅନି ବାବା। ଗୁଡ୍ ବୟ ବାବା। ହଜିଯିବ କାର୍ଡ଼, ହଜିଯିବ ବାବା। ନା, ସେଇଟା ନେବିନି, ଏଇଟା ନେବି ମୁଁ। ବ୍ୟାଗଟା ଆଗେ ରଖିଦିଏ ଫ୍ରେଣ୍ଡସ୍। ଏଇଠି ଏମିତି ଗଦା ହେଇକି। दे दो बाबा, बैग दे दो मुझे, दे दो। ବାବା, ତମେ ଯିବ? ଜୟ ଯିବ? ଜୟ କାନ୍ଦୁଛି ଯିବା ପାଇଁ। ଦେଖନ୍ତୁ, ଆମ ଜୟ କାନ୍ଦୁଛି। ଦେଖି ମାମାଜି ସାଙ୍ଗରେ।
ମୁଁ ଦେଖି ଆସିବି।
ନା, ମୋବାଇଲ ପଡ଼ିଯିବ। କହିଲେ ହାତରୁ ଖସିଲେ ସାଙ୍ଗରେ ଯିବ। ହଁ, ଯିବ, ଜୟ ଯିବ। ସେ କାନ୍ଦୁଛି, ଛାଡୁନି। ତ ନେଇକି ଯିବା। चलो चलो बाबा, वो सॉक्स निकाल दो। तो हाँ, चलो चलो। वेट बाबा, वेट। ଚलो ବାବା, ସେଠି ଆଅ ବାବା, ସେଠିକି ଯାଅ, ସେଠିକି ଯାଅ। ହଁ, ମୁଁ ଗାଡ଼ି କାଢ଼ିବି। ବାସ୍ ବାସ୍, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଏଇଟାକୁ ଏମିତି ରଖିଦେବା। ବାବା, ଦେଖ ଦେଖ ଦେଖ, କେତେ ଏଇ ଏଇ ବାବା, ଦେଖ ପକ ଭାଇ କେତେ ବହୁତ ବହୁତ ଦେଖ। चलो बाबा, चलो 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 चलो। ଧୋଇକି ରଖିଦେଇଛି ଦେଖନ୍ତୁ। ଆଉ ଆଳୁ ବି, ଆଳୁରୁ ଆଜି ଚୋପା ଛଡ଼େଇବିନି ଫ୍ରେଣ୍ଡସ୍, କାହିଁକି ନା ଚିକେନ୍ ମଟନ୍ରେ ନା ଚୋପା ଲଗା ଆଳୁ ଭଲ ଲାଗେ। ନୂଆ ଆଳୁ ନା ଯେତିକି ଛାଡ଼ିବା କଥା ଛାଡ଼ିଗଲା। ଆଉ ବାସ୍, ଆକୁ ଖାଲି ଦି ଦି ଫାଳ କରିଦେବି ଏବେ। ତେଲରେ ନା ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ଆଳୁ ଜମା ବି ଲାଗିବନି। ଏବେ ଆଳୁଟାକୁ ଭାଜି ନେବା।
ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ପୁଅ ଆସିବା ପୂର୍ବରୁ ନା ମୁଁ ପ୍ରିପାରେସନ୍ କରି ନେଉଛି। ଆଉ ମୁଁ ଆଜି କେତେ ଏକ୍ସାଇଟେଡ଼୍ ଅଛି, କେତେ ଖୁସି ଅଛି, ମୁଁ ଆପଣମାନଙ୍କୁ ମାନେ ଏକ୍ସପ୍ଲେନ୍ କରିପାରୁନି। ବହୁତ ଖୁସି ଅଛି ହଜବେଣ୍ଡ ଆଉ ପୁଅ ଦୁଇ ଜଣଙ୍କୁ ଦେଖିବା ପାଇଁ। ଆଉ ସେ ଆସିବା ପୂର୍ବରୁ ଦେଖନ୍ତୁ, ସବୁ ଯେଉଁ ମାନେ ଖାଇବା ପ୍ରିପାରେସନ୍ ଯାହା ବି ମୁଁ କରିନେଉଛି। ଆଉ ଚିକେନ୍ ବୋଧେ ବର୍ଷେ ହେଲାଣି ମୁଁ ଘରକୁ ନେଇ ମାନେ ଆଣିନଥିଲି ଫ୍ରେଣ୍ଡସ୍। ହଜବେଣ୍ଡ ଆଉ ପୁଅ ବର୍ଷ ଧରିଯିବ ଫ୍ରେଣ୍ଡସ୍, ଯାଇଥିଲେ ଏକା ସାଙ୍ଗରେ। ବାପା ବେଟା ଦୁଇ ଜଣ ଯାକ ବାହାରିକି ଯାଇଥିଲେ ଆଉ ଏକା ସାଙ୍ଗରେ ହିଁ ଆସୁଛନ୍ତି। ଆଜି ଦୁଇ ଜଣଙ୍କୁ ମୁଁ ଏକା ସାଙ୍ଗରେ ଦେଖିବା ଆଉ ବହୁତ ବହୁତ ଖୁସି। ବର୍ଷେ ହେଲାଣି ମୁଁ ଚିକେନ୍ ବି ଘରକୁ ଆଣିନଥିଲି ନା ଫ୍ରେଣ୍ଡସ୍। ତ ଏଇଟା ଧରି ନିଅନ୍ତୁ ମୋ ବ୍ଲଗ୍ରେ ବି ଫାଷ୍ଟ, ଆଉ ଫାଷ୍ଟ ବି ଆଣୁଛି ଫ୍ରେଣ୍ଡସ୍ ଚିକେନ୍, ସେଥିପାଇଁ ମୁଁ ଟିକେ ମାନେ ବିଜି ରହିଛି। ଦେଖନ୍ତୁ।
ମୁଁ ଯେମିତି କହିଥିଲି ନା, ଆଳୁ ଜମା ବି ଲାଗିବନି। ଯଦି ତେଲରେ ଟିକେ ଲୁଣ ପକାଇ ଦେଇ ଆଳୁକୁ ଭାଜିବେ ତ ଆଳୁ ବିଲକୁଲ ବି କଡ଼େଇରେ ଲାଗିବନି। ଆଉ ଆଳୁ ପୁରା ଲାଲ ଲାଲ ହେଇ ଫ୍ରାଏ ହେଇଯାଇଛି। ଆଉ ଚିକେନକୁ ମ୍ୟାରିନେଟ୍ କରିଦେଇଛି ଫ୍ରେଣ୍ଡସ୍, ଏକା ସାଙ୍ଗରେ ପକେଇଦେବା। ହଁ ବାବା, ୱେଟ୍ ୱେଟ୍ ବାବା, ତମେ ଦେଖିବ? କ'ଣ ଦେଖିବ ତମେ? ତ ଫ୍ରେଣ୍ଡସ୍, ଆରି ସାଙ୍ଗରେ ନା ଏକା ସାଙ୍ଗରେ ମୁଁ ଟମାଟର ପକେଇଦେବି।
ସେମାନେ ଆସିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ନା ମୋର କାମ, ଯେଉଁ ରାତିର କାମ, ସେଇଟା ସାରିବା ପାଇଁ ଚେଷ୍ଟା କରୁଛି। କାରଣ ବାଲେଶ୍ୱର ଷ୍ଟେସନ ରାଜଧାନୀ ପହଞ୍ଚିଯିବ 8:40ରେ, ଆଉ 8:40 ପୂର୍ବରୁ ମୁଁ ମୋର ଯାହା ବି ରାତିର କାମ ଅଛି ତାହା ସବୁ ସାରିଦେବି ଫ୍ରେଣ୍ଡସ୍, କାହିଁକିନା ମୋତେ ଟିକେ ଟାଇମ୍ ମିଳିବ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ପୁଅକୁ ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ଅଛି, କାରଣ ପୁଅ ବହୁତ ହେଲ୍ଦି ଥିଲା, ବହୁତ ମାନେ ହେଲ୍ଦି ଥିଲା। ତ ମୁଁ ତ ଏବେ ଭଏସ୍ ଓଭର୍ କରୁଛି ତାକୁ ଦେଖି ସାରିଲା ପରେ। ତ 100 ଭାଗରୁ ନା 99 ଭାଗ।
ଯେଉଁ ତାର ସ୍ୱାସ୍ଥ୍ୟ ବିଲକୁଲ ବି ନାହିଁ, ଗୋଟେ ଭାଗ ଅଛି। ଆଉ ଏଇଆଡ଼େ ରୋଷେଇ କରିବା ସାଙ୍ଗେ ସାଙ୍ଗେ ନା ସିଆଡ଼େ ମୁଁ ସକାଳ ଯେଉଁ ବ୍ରେକଫାଷ୍ଟରେ କ'ଣ ବନେଇବି, ତାର ବି ପ୍ରିପାରେସନ୍ କରି ନେଉଛି। ଆଉ ପୁଅକୁ ସେଠି ଯାହା ସବୁ ଖାଇବା ପାଇଁ ମିଳେନି, ସେଇ ସବୁ ଜିନିଷ ହିଁ ବନେଇକି ଖୋଇବି। ସେଠି ବିଲକୁଲ ବି ନନଭେଜ୍ ମିଳେନି, ଇଡ଼ଲି ବଗେରା, ଡୋସା ଏସବୁ କିଛି ବି ମିଳେନି। ତାପରେ ଆସିକି ପହଞ୍ଚିଲା ପରେ ମୁଁ ତାକୁ ପଚାରିବି ଫ୍ରେଣ୍ଡସ୍, ତାର ଯାହା ବି ଖାଇବା ପାଇଁ ମନ। ଏବେ ସବୁ ସେଇ ସବୁ ମାନେ ଜିନିଷ ବନିବ ଆଉ ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋ ପାଖରେ ଯଦି ଟାଇମ୍ କମ୍ ଥାଏ ନା, ମୁଁ ଇଡ଼ଲିର ପେଷ୍ଟଟା ବନାଏ, ସେତେବେଳେ କ'ଣ କରେ କି ଯେଉଁ ଆମର ବିରି ନା, ସେଇଟା ଟିକେ ଅଧିକ ଦେଇଦିଏ। ମୁଁ ସୋଡ଼ା ବଗେରା କିଛି ବି ଫ୍ରେଣ୍ଡସ୍ ଏଡ଼୍ କରେନି ସେଥିପାଇଁ। ଆଉ ଦେଖନ୍ତୁ, ଏବେ ମୋର ଯେମିତି ବଟାବଟି ସରିଗଲା, ସେମିତି ଗ୍ରାଇଣ୍ଡରଟା ମୁଁ ସଫା କରି ରଖିଦେବି। ଆଉ ଇଏ ଗ୍ରାଇଣ୍ଡରକୁ କେତେ ବର୍ଷ ହେବ, ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇଲେ ଖୁସି ଲାଗିବ। ଆପଣମାନେ ମାନେ କେତେ ବର୍ଷର ଗ୍ରାଇଣ୍ଡର ବୋଲି ଭାବୁଛନ୍ତି, ମାନେ ଆନୁମାନିକ ସନ୍ଦେହ କେତେ ଦିନର ହେଇଥିବ, ଆପଣମାନେ ଯଦି ଜଣେଇ ପାରିବେ ମୋତେ, ତାହେଲେ ମୋତେ ବହୁତ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆଉ ଗ୍ରାଇଣ୍ଡର କେତେ ବର୍ଷର ମୁଁ ନେକ୍ସଟ ବ୍ଲଗ୍ରେ ବି ଆପଣମାନଙ୍କୁ କହିବି। ଆପଣମାନେ ଶୁଣିଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଗ୍ରାଇଣ୍ଡର କେତେ ବର୍ଷର। ତ ଦେଖନ୍ତୁ, ରୁଟି ବନେଇଦେଲି ମାଆଙ୍କ ପାଇଁ, କାରଣ ଆମର ଭାତ କରିବି। ତ ସେମାନେ ଟ୍ରେନରେ ଭାତ ଖାଇବା ପାଇଁ ଆଜି ତାଙ୍କୁ ମିଳିନି, ତ ସେଥିପାଇଁ ସେମାନେ ଫୋନ୍ କରିକି କହିଥିଲେ ବାପା ବେଟା ଦୁଇ ଜଣ ଯାକ ଆମ ପାଇଁ ଭାତ କରିବା ପାଇଁ। ଆଉ ଏପଟେ ଭାତ ବସେଇଦେଲି, ସେପଟେ ଚିକେନ୍, ବାସ୍। ଆଉ ଏପଟେ ବେଲକୁନିରେ ଯାଇକି ଟିକେ ଟିକେ ମଝିରେ ମୁଁ ଦେଖିଦେଇକି ଆସୁଛି ଆସିଲେଣି କି ନାହିଁ। ମନଟା ବିଲକୁଲ ବି ଘରେ ଲାଗୁନଥିଲା ଫ୍ରେଣ୍ଡସ୍।
ବନିକି ରେଡ଼ି, ଭାତ ବି ହେଇଯାଇଛି, ରୁଟି ବି ବନେଇ ଦେଇଛି। ଆଉ ସକାଳେ ଯେଉଁ ସବୁ ତରକାରୀ କରିଥିଲି, ଭଜା ସବୁ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ହେଇଛି। ଏଇଭଳିଆ ଏକାଥରେ ମସଲା ମାନେ ମ୍ୟାରିନେଟ୍ କରିକି ବସେଇଦେବେ ନା, ଚିକେନଟା ବହୁତ ବଢ଼ିଆ ଲାଗେ।
ମୋର କାମ ସରିଯାଇଛି। ହଜବେଣ୍ଡ ସିଆଡ଼େ ଫୋନ୍ କଲେ, ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁଣୁ। ବାସ୍, ମୁଁ ଜୟକୁ ନେଇକି ଆସିକି ଗେଟ୍ ପାଖରେ ଷ୍ଟେସନରେ ପହଞ୍ଚିକି ଅଟୋ ଧରିନେଲେ। ତାପରେ ମୋତେ ଫୋନ୍ କଲେ ଫ୍ରେଣ୍ଡସ୍। ତ ମୁଁ ଜୟକୁ ନେଇକି ଆସିଲା ବେଳକୁ ସେ ଆସିଗଲେଣି। ତ ମୁଁ ଏଠି ନା ଫ୍ରେଣ୍ଡସ୍, ମାନେ ମୁଁ କେତେ ଖୁସି ଅଛି ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି। ଦେଖନ୍ତୁ ଜୟ କେମିତି ହେଉଛି ଅଟୋ ଦେଖିକି, ସେ ଜାଣିନେଲା ଏଥିରେ ତାର ଭାଇ ଆଉ ପାପା ଆସିଛନ୍ତି ବୋଲି। ପରେ ଫ୍ରେଣ୍ଡସ୍, ଆଗେ ନା ହଜବେଣ୍ଡ ମାନେ ପୁଅର ଆଉ ତାଙ୍କର ଦୁଇ ଜଣଙ୍କ ସୁଟକେସ୍ରୁ ଯେତେ ବି ଡ୍ରେସ୍ ଥିଲା ସବୁ ଯାକ ବାହାର କରିଦେଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ହଜବେଣ୍ଡ ମାନେ ଗୋଟେ ସପ୍ତାହ ହେଇଗଲାଣି ଟ୍ରେନ୍ରେ ହିଁ ବୁଲୁଛନ୍ତି, ତ ତାଙ୍କର ଯାହା ବି ଡ୍ରେସ୍ ଥିଲା ସବୁ ବାହାରି ଯାଇଛି ଫ୍ରେଣ୍ଡସ୍। ତ ମୁଁ ଭାବିଲି ରାତିରେ ଗୋଟେ ଲୋଡ଼୍ ଦେଇଦିଏ, କାହିଁକି ନା ଏବେ 2-4 ଦିନ ହେଇଗଲାଣି କେତେ ଫୁଗି ହେଉଛି, ମାନେ କୁହୁଡ଼ି ହେଉଛି, ଆପଣମାନେ ଜାଣିପାରୁଥିବେ। ମୁଁ କହିଲି ଯଦି ଏବେ କରିଦେଉଛି ନା, ମୋତେ ସକାଳେ ମୋ ପାଇଁ କାମଟା ଟିକେ ସହଜ ହେଇଯିବ, ଇଜି ହେଇଯିବ, କାରଣ ଏବେ ମୋର ବିଜି ସିଡ୍ୟୁଲ୍ ଚାଲିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।